କାପସୀରେ ୧୬ ପ୍ରହରୀ ନାମଯଜ୍ଞ, ଭକ୍ତି, ପରମ୍ପରା ଓ ଏକତାର ଜୀବନ୍ତ ସ୍ରୋତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କାପସୀ ଗ୍ରାମ ପୁଣି ଥରେ ଭକ୍ତିର ଅପୂର୍ବ ରଙ୍ଗରେ ରଙ୍ଗେଇଛି। ଏଠାରେ ଆୟୋଜିତ ୧୬ ପ୍ରହରୀ ନାମଯଜ୍ଞ ଉତ୍ସବ ଗ୍ରାମକୁ ଏକ ଆଧ୍ୟାତ୍ମିକ କ୍ଷେତ୍ରରେ ପରିଣତ କରିଦେଇଛି। ଗତ 2 ଦିନ ଧରି ଚାଲିଥିବା ଏହି ପବିତ୍ର ଅନୁଷ୍ଠାନରେ ଦୂର ଦୂରାନ୍ତରୁ ଭକ୍ତମାନେ ଯୋଗଦେଇ ଭକ୍ତିର ସ୍ରୋତକୁ ଅଧିକ ଗଭୀର କରିଛନ୍ତି। ଆଜି ରବିବାର ସକାଳ 8ଟାରେ ଏହାର ପୂର୍ଣ୍ଣାହୁତି ହେବାକୁ ଥିବାବେଳେ ଗ୍ରାମରେ ଭକ୍ତମାନଙ୍କର ଭିଡ଼ ଚୂଡ଼ାନ୍ତରେ ପହଞ୍ଚିଛି। ଗାଁର ପ୍ରତ୍ୟେକ କୋଣରୁ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଧ୍ୱନି ଗୁଞ୍ଜି ଉଠୁଥିବା ସମୟରେ ଭକ୍ତମାନେ ନାମ ସଂକୀର୍ତ୍ତନ ଓ ଭଜନ କୀର୍ତ୍ତନରେ ଲୀନ ହୋଇ ଆତ୍ମିକ ଆନନ୍ଦର ଅନୁଭୂତି କରୁଛନ୍ତି। ପୂଜା ପାଠ ଓ ହୋମଯଜ୍ଞ ମାଧ୍ୟମରେ ସମଗ୍ର ପରିବେଶ ଭକ୍ତିମୟ ରୂପ ଧାରଣ କରିଛି, ଯାହା ଗ୍ରାମୀଣ ସାମୂହିକତା ଓ ଏକତାର ଏକ ଅଦ୍ଭୁତ ଚିତ୍ର ଦେଖାଉଛି। ଏହି ନାମଯଜ୍ଞ କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ବରଂ ଦୀର୍ଘ ଦିନର ଏକ ପବିତ୍ର ପରମ୍ପରାର ପ୍ରତୀକ। ପ୍ରାୟ ୬୬ ବର୍ଷ ଧରି ଅବିରତ ଭାବେ ଚାଲି ଆସୁଥିବା ଏହି ଉତ୍ସବର ମୂଳ ଆରମ୍ଭ ହୋଇଥିଲା 1960 ମସିହାରେ, ଯେତେବେଳେ ଗାଁର କିଛି ଭକ୍ତିପରାୟଣ ବ୍ୟକ୍ତି ମିଶି ସଂକୀର୍ତ୍ତନ ଦଳ ଗଠନ କରିଥିଲେ। ସେତେବେଳେ ନଥିଲା ଆଧୁନିକ ସୁବିଧା, ନଥିଲା ଆର୍ଥିକ ସମୃଦ୍ଧି, ଥିଲା କେବଳ ଅଦମ୍ୟ ଆସ୍ଥା ଓ ଭଗବାନଙ୍କ ପ୍ରତି ଗଭୀର ଭକ୍ତି। ସମୟର ପରିବର୍ତ୍ତନ ସହ ଉତ୍ସବର ରୂପରେ କିଛି ପରିବର୍ତ୍ତନ ଆସିଥିବା ସତ୍ତ୍ୱେ କାପସୀ ଗ୍ରାମ ଆଜି ବି ତାର ମୂଳ ଆତ୍ମାକୁ ଅତୁଟ ରଖିପାରିଛି। ଏକ ସମୟରେ କେବଳ ଗୋଟିଏ ନଡ଼ିଆ ଦେଇ ସଂକୀର୍ତ୍ତନ ଦଳକୁ ଆମନ୍ତ୍ରଣ କରାଯାଉଥିଲା, ଯେଉଁଥିରେ ଥିଲା ଭକ୍ତି ଓ ସାଧାରଣର ସ୍ପର୍ଶ। ବର୍ତ୍ତମାନ ଯଦିଓ କିଛି ସ୍ଥାନରେ ବ୍ୟବସାୟିକତାର ଛାୟା ପଡ଼ିଛି, କାପସୀରେ ଏହି ପରମ୍ପରା ଆଜି ବି ସରଳତା ଓ ନିଷ୍କାମ ଭାବନାରେ ଅବିକଳ ଅଛି। ଏ ବର୍ଷର ନାମଯଜ୍ଞରେ ସାତଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିବା ବେଳେ ଗ୍ରାମବାସୀମାନେ ସମ୍ମିଳିତ ଭାବେ ଉତ୍ସବକୁ ସଫଳ କରିଛନ୍ତି। ସଭାପତି ନକୁଲ ଶାହ, ସମ୍ପାଦକ ବିହାରୀଲାଲ ମସାରା, କ୍ୟାସିୟର ବିଷ୍ଣୁ ଶାହ ଓ କର୍ତ୍ତା ଭାବେ ସୁରତ ଶାହ ଓ ତାଙ୍କ ସ୍ୱପତ୍ନୀଙ୍କ ଉଦ୍ୟମରେ ଉଲ୍ଲେଖନୀୟ ଶାନ୍ତି ଓ ଶୃଙ୍ଖଳା ରକ୍ଷା ପାଇଁ ପରମେଶ୍ୱର ମହାନନ୍ଦଙ୍କ ନେତୃତ୍ୱରେ ଯଥାୋଚିତ ବ୍ୟବସ୍ଥା କରାଯାଇଥିଲା। ହରେ କୃଷ୍ଣ ହରେ ରାମ ମନ୍ତ୍ର ଗ୍ରାମରେ ଭକ୍ତି ଓ ସଂସ୍କୃତି ଆନନ୍ଦର ଏକ ଅପୂର୍ବ ମିଶ୍ରଣ ସୃଷ୍ଟି କରିଛି। ଗ୍ରାମବାସୀଙ୍କ କଥାରେ, ନାମଯଜ୍ଞ କେବଳ ଧାର୍ମିକ କାର୍ଯ୍ୟ ନୁହେଁ, ଏହା ହୃଦୟକୁ ଶୁଦ୍ଧ କରିବା ସହ ମନୁଷ୍ୟମାନଙ୍କୁ ଏକତାର ସୂତ୍ରରେ ବାନ୍ଧିଥାଏ। କାପସୀର ଏହି ପରମ୍ପରା ଆଜି ନୂଆପଡ଼ା ଜିଲ୍ଲା ପାଇଁ ଏକ ପ୍ରେରଣା ହୋଇ ରହିଛି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସମର୍ଥ ସମାଚାର।